ବର୍ତ୍ତମାନରେ ଆଜି ଏଇ ବଡ଼ଦାଣ୍ଡ ଯେମିତି ଶୂନ୍ୟ ଶୂନ୍ୟ ଲାଗୁଛି। ବନ୍ଧୁଗଣ, ରାଜଘାଟ ହେଉ ଅବା ଗଙ୍ଗା ଘାଟ ଅବା ହେଉ କେଉଁ ଗ୍ରାମ ଶେଷ ଭାଗେ ଥିବା ବୁଢ଼ା ବରଗଛ ଅବା ଗୁହାରିଆ ମୂଳ, ମୃତ୍ୟୁ ପରେ ପୋଡ଼ ଅବା ପୋତ, ମାଟିର ମଣିଷ ଦିନେ ମାଟିରେ ଜନ୍ମ ହୋଇ ମାଟିରେ ହିଁ ମାଟି ହେଇଯିବ। ଜନ୍ମ ପରେ ମୃତ୍ୟୁ ହିଁ ତ ଜୀବନର ଚିରନ୍ତନ ସତ୍ୟ। କିନ୍ତୁ ସେଇ ସତ୍ୟକୁ ସାମ୍ନା କରିକି ଆଜି ଭାଇ ଚାଲି ଯାଇଛନ୍ତି ସତ, କିନ୍ତୁ ଆମେମାନେ ହେଉଛେ ତାଙ୍କର ଉତ୍ତରାଧିକାରୀ। ଆମେମାନେ ଏଇ ନାଚ, ଏଇ ବିରଳ ଲୋକନୃତ୍ୟ ପରମ୍ପରାକୁ ଆହୁରି ଆଗକୁ ନେବା, ଆହୁରି ଆଗକୁ ନେବା। ଆଉ ସେ ଯେତେବେଳେ ଦେଖିବେ ଯେ ସେ କରିଥିବା ସାଧନା ଯାଇକି ବିଶ୍ୱ ଦରବାରରେ ଗୋଟେ ପଦକ୍ଷେପ, ଗୋଟେ ସୁରଭିକୁ ବାଣ୍ଟି ଚାଲିଛି, ସେତେବେଳେ ସେ ନିଶ୍ଚିତ ଭାବରେ ତାଙ୍କର ଆତ୍ମା ଶାନ୍ତି ପାଇବ। କାହିଁକିନା କଳାକାରଟିଏ ତାଳି ଗାଳି ସବୁକୁ ସ୍ୱାଗତ କରେ। ସେମିତି ତାଳି ଗାଳି ପେଟର ଭୋକକୁ ସମ୍ଭାଳି ଯିଏ ଆଗକୁ ଯାଇପାରିବ, ସିଏ ହିଁ ପ୍ରକୃତ କଳାକାର। କଳାକାର ପଦବାଚ୍ୟ ଜଣେ ଏମିତି ସାଧାରଣରେ ପାଇଯାଏ ନାହିଁ। ଆଜି ଆମେ ସମସ୍ତେ ଏଇଠି ଛିଡ଼ା ହେଇଛେ, ଏକତ୍ରିତ ହେଇଛେ ଏଇଥିପାଇଁ ଯେ ଆମର ଜଣେ କଳାକାର ଭାଇ, ଯିଏ ଏଇ ମାଟିର ଗର୍ବ ଗୌରବ ଥିଲେ। ବଡ଼କୋଦଣ୍ଡା ହେଉଛି ଗୋଟେ ଶିଳ୍ପ ଗ୍ରାମ। ଏଇ ଶିଳ୍ପ ଗ୍ରାମରେ ଗୋଟେ ଶିଳ୍ପୀ ହିସାବରେ, ଜଣେ କଳାକାର ହିସାବରେ ସେ ଗୀତ ଗାଇ ପାରୁଥିଲେ। ସେ ଗୋଟେ ଅନୁଷ୍ଠାନଟାକୁ ନେଇକି ଚଳାଇବାଟା ଏତେ ସହଜ କଥା ନୁହଁ। ସେ ଯେଉଁ ଗୋଟେ ଅନୁଷ୍ଠାନଟେ କରିକି ଆଜି ଦିଲ୍ଲୀ, କଲିକତା, କଟକ, ଭୁବନେଶ୍ୱର ସବୁଆଡ଼େ ନେଇକି ଆମ ମାଟିର କଳାକୁ ବିଖ୍ୟାତ କରେଇଥିଲେ, ସେଇଥିପାଇଁ ତାଙ୍କୁ ଆଜି ସେ ଚିରସ୍ମରଣୀୟ ହେଇ ରହିଛନ୍ତି, ରହିବେ ମଧ୍ୟ। ସେଦିନ ମୁଁ କଥା ପଢ଼ୁ ପଢ଼ୁ ଗୋଟେ କଥା କହିଥିଲି ଯେ କଳା ସାଧନାର ଯଦି ଅନ୍ତ ନାହିଁ, ଶିଳ୍ପୀଟିର ବା କଳାକାରଟିର ମୃତ୍ୟୁ କାହିଁ? ତେଣୁକରି ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଆମର ଭିତରେ ଅଛି। ତାଙ୍କୁ ଭଲ ପାଇବାଟା ହିଁ ତାଙ୍କର ଆତ୍ମା। ତାଙ୍କୁ ଆମେ ଯେଉଁ ଭଲ ପାଇକି ଆଜି ଏଇଠି ପୁଷ୍ପମାଲ୍ୟ ପ୍ରଦାନ କରୁଛେ, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛେ, ତାଙ୍କୁ ଆମେ ଆମର ହୃଦୟର ସହିତ ଆଜି ସମସ୍ତେ ଏକତ୍ରିତ ହେଇଛେ ସେଇଥିପାଇଁ ଯେ ଆଜି ଗୋଟେ କଳାକାର ଭାଇଟି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଆମ ପାଖରେ ରହିଛି। ମୁଁ ୟା ପରେ ଗୋଟିଏ ପଦ କହିବା ପାଇଁ ଡାକିବି ମୋର ଭାଇ, ଦୂରରୁ ଆସିଛନ୍ତି ମୋ ଭାଇ, ସାମ୍ବାଦିକ ସଂଘର ସଭାପତି ତଥା ଆମର ଏଇ ଯେଉଁ କାଲି ସେ ନିର୍ବାଚିତ ହେଇଛନ୍ତି ଆମର କଳାମଣ୍ଡଳର ସଭାପତି ରୂପେ, ତାଙ୍କୁ ମୁଁ ଅନୁରୋଧ କରିବି ଲୋକନାଥ କର ଭାଇନାଙ୍କୁ, ସେ ଆସି ଦୁଇ ପଦ କିଛି କହିବେ ତାଙ୍କ ସମ୍ପର୍କରେ, ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଆଜି ସ୍ୱର୍ଗତ ଚୈତନ୍ୟ ବେହେରାଙ୍କର ପବିତ୍ର ଏକାଦଶ ଉପଲକ୍ଷେ ଆୟୋଜିତ ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା, ଏଥିରେ ଉପସ୍ଥିତ ସମସ୍ତ କଳାକାର ବନ୍ଧୁ, ଯେଉଁମାନେ କଳାର ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଇବି। ଜଣେ କଳାକାର ଭାଇଙ୍କୁ ଆମେ ସମସ୍ତେ ସମ୍ମାନ ଜଣାଇଛେ। ତାଙ୍କ କଳା କେବେ ମରେନି, କଳାକାର ତା କେବେ ମରେନି, କିନ୍ତୁ ସିଏ ଯେଉଁ ଛାଡ଼ି ଯାଇଛନ୍ତି, ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାକୁ କିଭଳି ଆହୁରି ଟିକେ ଆମେ ଆଗକୁ ବଢ଼ାଇ ପାରିବା, ତାଙ୍କର ଯେଉଁ ସିଏ ଯେଉଁ କଳାକୁ ପ୍ରଦର୍ଶନ କରେଇଛନ୍ତି, ଆମ ବଡ଼କୋଦଣ୍ଡା ମାଟିକୁ ଧନ୍ୟ କରିଛନ୍ତି, ସାରା ଭାରତରେ କୋଣ ଅନୁକୋଣରେ ତାର ନାଁ ବିଖ୍ୟାତ କରେଇଛନ୍ତି, ତାକୁ ଯଦି ଆମେ ଆଉ ଟିକେ ଆଗକୁ ବଢ଼ାଇ ପାରିବା, ତାହେଲେ ତାଙ୍କର ସ୍ୱର୍ଗତ ଆତ୍ମା ଚିରଶାନ୍ତି ଲାଭ କରିବ ଏବଂ ଆମକୁ ସେ ପାରରେ ଥାଇକି ମଧ୍ୟ ଅଜସ୍ର ଆଶୀର୍ବାଦର ବାରି ଝାଡ଼ି ନେବେ। ବନ୍ଧୁଗଣ, ଆମେ ସମସ୍ତେ ଆଜି ଜନ୍ମ ହେଇଛେ ମାନେ ନିଶ୍ଚିତ ଭାବେ ମୃତ୍ୟୁ ଅଛି। କିଏ କେତେ ଦିନ ବଞ୍ଚିବ, କିଏ କେତେ ଦିନ ମରିବ, ତାର କିଛି ବଡ଼ କଥା ନୁହଁ। କିନ୍ତୁ ଯେତେ ଦିନ ବଞ୍ଚିବ, ସିଏ କ'ଣ ତା ସମାଜ ପ୍ରତି ତାର ଅବଦାନ ରହିଛି, କ'ଣ ସେ କରୁଛନ୍ତି, ତାହା ହିଁ ତାଙ୍କ ପାଇଁ ବଡ଼ କଥା। ଏବଂ ତେଣୁ ଶିଳ୍ପୀଟିଏ କମ୍ ସମୟ ଭିତରେ, ଆଜି ବାଜିରାଉତ କଥା କୁହନ୍ତୁ, ଛୋଟ ଛୋଟ ପିଲାଙ୍କ କଥା କୁହନ୍ତୁ, ଯେଉଁମାନେ କି କମ୍ ଦିନ ଭିତରେ ମଧ୍ୟ ସମାଜରେ ଅମର ହେଇକି ରହିଛନ୍ତି। ତେଣୁ ମଣିଷ ବଞ୍ଚିବା ମରିବା ବଡ଼ କଥା ନୁହଁ। ଯେଉଁ କେତେ ଦିନ ସେମାନେ ସମାଜରେ ନିଜର ଛାପ ଛାଡ଼ିଛନ୍ତି, ଯେଉଁ ସମାଜ ପାଇଁ ସେମାନଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ରହିଥିଲା, ତାହା ହିଁ ତାଙ୍କୁ ସଦାବେଳେ ଅମର କରି ରଖିବ। ତେଣୁ ଆମେ ସମସ୍ତେ ତାଙ୍କୁ ପୁଣି ଥରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଏଇ ଯେଉଁ କଳାଗ୍ରାମ ବଡ଼କୋଦଣ୍ଡା, ଆର ଏ ଗାଁର ଯେଉଁ ସୁରଭି ସାରା ଭାରତରେ ଯେଉଁ ଚାରିଆଡ଼େ ପରିଗଣିତ ହେଉଛି, ତାକୁ ଆଉ ଟିକେ ଆଉ ଅଧିକ ବିକଶିତ କରାଇବାରେ ଆମେ ସମସ୍ତେ ସହଯୋଗ କରିବା, ଏଇ ଆଶା ରଖୁଛି। ଧନ୍ୟବାଦ।
କେହି ରହି ନାହିଁ ରହିବା ନାହିଁ, କେହି ରହି ନାହିଁ ରହିବା ନାହିଁ ଏ ଭବ ରଙ୍ଗ ମଞ୍ଚ ତଳେ। ସର୍ବେ ନିଜ ନିଜ ଲୀଳା ଖେଳା ସାରି ବାହୁଡ଼ିବା କାଳ ବଳେ। କେହି ରହି ନାହିଁ ବୋଲି ଯଦି ଆମେ ବସିବା ମୌନ ହୋଇ, ମଣିଷ ଜନ୍ମ ପାଇ ଭାଇ ଆମ କିଛି ବି ତ ଲାଭ ନାହିଁ। ବନ୍ଧୁଗଣ, ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ମୁଁ ୟା ପରବର୍ତ୍ତୀ ସମୟରେ ମୋର ଲଡ଼ୁ ଭାଇନାଙ୍କୁ ନିବେଦନ କରିବି। ସେ ହେଉଛନ୍ତି କଣ୍ଢେଇ ଖେଳର ଜଣେ ଶିଳ୍ପୀ କଳାକାର, ଆଉ ତାଙ୍କ ବାପାଙ୍କ ଅମଳରୁ ଏଇ କଣ୍ଢେଇ ଖେଳ ସୃଷ୍ଟି ହେଇଥିଲା। ମୁଁ ଯାହା ଇତିହାସରୁ ଉଦ୍ଧାରଣ କରି କହିବା ବାହୁଲ୍ୟ। ଆପଣମାନଙ୍କୁ ମୁଁ ଲଡ଼ୁ ଭାଇନାଙ୍କୁ ଡାକୁଛି, ସେ କିଛି ଚୈତନ୍ୟ ବାବୁଙ୍କ ସମ୍ପର୍କରେ କହିବେ। ଧନ୍ୟବାଦ।
ଚୈତନ୍ୟ ବେହେରାଙ୍କର ସମ୍ପର୍କରେ କିଛି କହିବା ପାଇଁ ଆଜି ମୋ ତୁଣ୍ଡରେ ଭାଷା ନାହିଁ। ସେ ଥିଲେ ମୋର ସଖା। ସଖା ଆଜି ଆଉ ଆମ ଗହଣରେ ନାହାନ୍ତି। ଗଭୀର ଦୁଃଖ ପ୍ରକାଶ କରୁଛି ମୁଁ। ଘରେ ଯେତେବେଳେ ମୋତେ ଏ ସମ୍ବାଦଟି ଜଣାଇଥିଲେ ଯେ ତୁମ ସଖା ଚାଲିଗଲେ, ମୁଁ ଆଶ୍ଚର୍ଯ୍ୟ ବିମୋହିତ ହୋଇଗଲି। ବହୁତ ମୋତେ ଭୟ ଗୋଟେ ଲାଗିଗଲା, ହେ ଭଗବାନ, ଆଜି କେତେ ବଡ଼ କଥା ଗୋଟେ ହେଇଗଲା, ଚୈତନ୍ୟ ବେହେରା ଚାଲିଗଲେ, ମୋ ସଖା ଚାଲିଗଲେ। ସିଏ ଆମର ଯେତେବେଳେ ପତିତ ପାବନ ନାଟ୍ୟ ସଂଘକୁ ଆମେ ତିଆରି କଲୁ, ଆମେ ଚାରିଜଣ ସ୍ତମ୍ଭ ହେଇକି ଥିଲୁ: ଚୈତନ୍ୟ ବେହେରା, ବିଜୟ ବିଷୋୟୀ, ଲଡ଼ୁ ସାହୁ, ବିଭୂତି ମିଶ୍ର। ଏମିତି ଭାବରେ ଚାରିଟା ଖମ୍ବ ହେଇକି ଥିଲୁ। ସେ ସମୟରେ ଏମିତି ବି କଥା ଉଠୁଥିଲା, ପିଲାମାନେ ସବୁ କଥା ହେଉଥିଲେ ଯେ ଚୈତନ୍ୟ ବେହେରା, ବିଭୂତି ମିଶ୍ର, ଲଡ଼ୁ ସାହୁ, ବିଜୟ ବିଷୋୟୀ ମାଣିକି ନାଟରେ, ମାନେ ଏମିତି ଚାରି ଜଣଙ୍କର ନାଁ ହିଁ ଥିଲା। ଆଜି ବିଜୟ ବିଷୋୟୀ ଚାଲି ଯାଇଛନ୍ତି କିଛି ଦିନ ପୂର୍ବରୁ। ଆଜି ସଖା ମଧ୍ୟ ଆମକୁ ଛାଡ଼ି ଚାଲିଗଲେ। ଥରେ ଶ୍ରୀକୃଷ୍ଣ, ସରି, ସବୁ ନାଟ ତୁମର ନାଟକ ଏଠି ହେଉଥିଲା ଆମ ବଡ଼କୋଦଣ୍ଡାରେ। ସବୁ ନାଟ ତୁମର ବା କୃଷ୍ଣ ଅର୍ଜୁନ ଯୁଦ୍ଧ। ସେ କୃଷ୍ଣ ରୋଲ୍ କରୁଥିଲେ, ମୁଁ ଅର୍ଜୁନ ରୋଲ୍ କରୁଥିଲି। ସେ ସମୟରେ ସେ ନାଟକକୁ ଆଜି ପର୍ଯ୍ୟନ୍ତ ବୟୋବୃଦ୍ଧମାନେ ଭୁଲି ନାହାନ୍ତି। ବହୁତ ସୁନ୍ଦର ନାଟକ ସବୁ ହେଉଥିଲା। ସେଇ ଆଜି ମନେ ପଡ଼ିଯାଉଛି, ସଖା ତାଙ୍କ ଚକ୍ରକୁ ଧରିକିରି ଘିରି ଘିରି ବୁଲାଉଥିଲେ, ସେଥିରେ ବାଣ ଫୁଟୁଥିଲା। ମୁଁ ମୋର ଧନୁକୁ ଧରିକି ଟଙ୍କାରିକିରି ତାଙ୍କୁ ମାରୁଥିଲି। ସେଇ ସମୟରେ ମୋର ଲୁହାର ଛଡ଼ ଯେଉଁ ଶର, ସେ ଶର ମୋ ଧନୁରୁ ବାହାରିକି ପଳେଇଲା, ମାନେ ହୁଗୁଳିକି ବାହାରିକି ପଳେଇଲା। ଏତେ ଜୋରରେ ମୁଁ ଟଙ୍କାରିକି ମାରିଥିଲି, ସେ ଶର ଯାଇକି ତାଙ୍କ ଛାତିରେ ବାଜିବା କଥା, ସିଏ କିନ୍ତୁ ତାଙ୍କର ଚକ୍ରକୁ ଆଢ଼ୁଆଳ କରିଦେଇଥିଲେ। ଆଉ ସେଦିନ ଏତେ ବଡ଼ ଗୋଟେ ଦୁର୍ଘଟଣାରୁ ଆମେ ବଞ୍ଚି ଯାଇଥିଲୁ। ଆଜି ସେ କଥା ମୋର ମନେ ପଡ଼ିଯାଉଛି। ସେଇ ଦିନଠୁ ଆମେ ଆଜି ଏଇ ସମୟରେ ବି ଏବେ ପର୍ଯ୍ୟନ୍ତ ପିଲା।